ଡେଗୁଛି ବେମାରୀ। ସୁନ୍ଦରଗଡ଼ ଜିଲ୍ଲାର ଜଣେ ସରପଞ୍ଚ ଆର୍ ଦୁଇ ୱାଚମ୍ୟାନ ପଜିଟିଭ। ସିଆଡ଼େ ଭଲ ହେଲେ ନୂଆପଡ଼ା, ସୁନ୍ଦରଗଡ଼ ଆର୍ ବଲାଙ୍ଗୀରର 36 ରୋଗୀ। କମବାର ନା ନାଇଁ ଧରବାର ଚାଷୀର ସମସ୍ୟା। ନୂଆପଡ଼ା ଜିଲ୍ଲାନେ ଧାନ ବିହନ ମିଲୁ ନାଇଁ ଥିବାରୁ ମୂଲ ନାଇଁ ହେଇ ପାରବାର ଧାନ ବୁନା। ବରଗଡ଼ ସହରା ଟିକରା ମଣ୍ଡିନୁ ଧାନ ବିକ୍ରି ନାଇଁ ହେଇ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଆଇଲା 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୂଲ ହେଲା ଲଘୁଚାପ। କାଲିନୁ ରାଜ୍ୟନେ 3 ଦିନ ଧରି ବର୍ଷାର ସମ୍ଭାବନା। ଦକ୍ଷିଣ ଉପକୂଳ ନେ ହେବା ଜୋର। ଜୁହାର, ଫିଦିନ କେ ସ୍ୱାଗତ କରୁଛି ମୁଇଁ ତିଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। ଖରିଫ ଚାଷ ଲାଗି ସରକାରଙ୍କର ପଦକ୍ଷେପ। ଖରିଫ ଚାଷ ପ୍ରସ୍ତୁତି ନେଇକରି ସୂଚନା ଦେଇଛନ୍ କୃଷି ସଚିବ ସୌରଭ ଗର୍ଗ। ଇ ବରଷ 62 ଲାଖ ହେକ୍ଟର ଜମିନେ ଚାଷ ଲାଗି ଲକ୍ଷ୍ୟ ରଖାଯାଇଛେ। 62 ଲାଖ ହେକ୍ଟରନୁ 96 ଲାଖ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଲକ୍ଷ୍ୟ ରହିଛେ। ଖାସ କରି ଧାନ ଚାଷ ଉପରେ ଫୋକସ୍ କରାଯାଇଥିବାର ବେଲେ ଡାଲି ଜାତୀୟ ଚାଷ ଉପରେ ବି ଗୁରୁତ୍ୱ ଦିଆଯାଉଛେ। ଚାଷୀଙ୍କ ସମସ୍ୟା ବୁଝବାରକେ ପଞ୍ଚାୟତ ଯିବେ ଭିଏଲଡବ୍ଲ୍ୟୁ। ପ୍ରତି ସୋମବାର ଦିନ 12 ବଜାନୁ 2 ବଜା ତକ୍ ପଞ୍ଚାୟତ ନେ ବସବେ। ପଞ୍ଚାୟତ ଅଫିସ ନେ ବସିକରି ଚାଷୀଙ୍କର ସମସ୍ୟା ବୁଝବେ ଭିଏଲଡବ୍ଲ୍ୟୁ। ବ୍ଲକ ନେ ପହଲା 3 ନମ୍ବର ଶନିବାର ବସବେ ଟେକ୍ନିକାଲ କମିଟି ମିଟିଂ। ଜିଲ୍ଲା ସ୍ତରରେ ଫି ଜିଲ୍ଲା ନେ ଝନେ ଝନେ ନୋଡାଲ ଅଫିସର ରହିଛନ୍। ସାର ଆର୍ ବିହନ ଠିକ୍ ହିସାବେ ମହଜୁଦ ରଖାହେଇଛେ। କିଛି ସମସ୍ୟା ଥିଲେ ସମାଧାନ ଲାଗି ଟୋଲ ଫ୍ରି ନମ୍ବର ବ୍ୟବସ୍ଥା ଭିଲ୍ କରାଯାଇଛେ ବୋଲି କହିଛନ୍ କୃଷି ସଚିବ ସୌରଭ ଗର୍ଗ।
ପାଖାପାଖି 62 ଲକ୍ଷ ହେକ୍ଟର ଉପରେ ଟାର୍ଗେଟ ରଖାହେଇଛି ଚାଷ ହେବ, ଯେଉଁଥିରେ 96 ଲାଖ ଟନ୍ସର ଫୁଡ୍ ଗ୍ରେନ୍ସ ଡେଭଲପ୍ ହେବ, ପ୍ରଡ୍ୟୁସ୍ ହେବ। ସେଥିରେ ପ୍ରାୟ ଧାନ ଚାଷ ଅଛି, କିନ୍ତୁ ଆମେ ଫୋକସ୍ କରିଛୁ ଅନ୍ୟ ଡାଲି ଚାଷ ଉପରେ, ଅଏଲ୍ ସିଡ୍ସ ଉପରେ, ଭେଜିଟେବଲ୍ସ ଉପରେ और ମସାଲା ଗୁଡ଼ିକ, ସ୍ପାଇସେସ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ କି ସେଇ ଗୁଡ଼ିକ ଚାଷ ମଧ୍ୟ ବେଶୀ ହେବ ଏଇ ଖରିଫରେ। ତ ଇଏ MKUYର ଲାଭ ଉଠାଇବେ କି ଆମର ଯେଉଁ ହେଇପାରେ ଅନ୍ୟ ରାଜ୍ୟରୁ ମଧ୍ୟ ଫେରିଥିବେ ଆଉ ସେମାନେ ଖୋଜୁଥିବେ ତାଙ୍କର କିଛି ରୋଜଗାରଟା, କିଛି ଛୋଟିଆ ବିଜନେସ୍ ସେଟଅପ୍ କରିବାକୁ ଚାହୁଁଛନ୍ତି, ଇଏ MKUYରେ ଲାଭ ଉଠାଇବେ। ଆପଣ ବ୍ଲକରେ ଏଗ୍ରିକଲଚର ଅଫିସର କିମ୍ବା VAW ପାଖକୁ ପଞ୍ଚାୟତରେ ମଧ୍ୟ ଯାଇପାରିବେ और ସେ ବୁଝାଇବେ କି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। 40ଟା ବ୍ଲକରେ 1 ଲକ୍ଷ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୋଗ୍ରାମ ଚାଲିଛି। ସେଟା ମଧ୍ୟ ଆମେ 120 ବ୍ଲକକୁ ଏ ବର୍ଷ ଏକ୍ସପାଣ୍ଡ କରୁଛୁ। SC ST department ସାଙ୍ଗରେ ମିଶିକରି ଏଟା ପ୍ରୋଗ୍ରାମ କରାଯାଉଛି और ଯେଉଁଥିରେ ଆମେ ଗୋଟେ producer groups, farmer producer organisations ଗଠନ କରୁଛୁ। ଏଗ୍ରିକଲଚର ଆଣ୍ଟରପ୍ରିନର୍ସକୁ ମଧ୍ୟ ପ୍ରୋତ୍ସାହନ ଦେଉଛୁ। 750 ଏଗ୍ରିକଲଚର ପ୍ରୋଗ୍ରାମ, ଏଗ୍ରିକଲଚର ଆଣ୍ଟରପ୍ରିନର୍ସର ପ୍ରୋଗ୍ରାମ ଅଛି। ମୁଁ ଗୋଟେ କଥା ଆଉ କହିବାକୁ ଚାହିଁବି କି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ୍ ଆନାଉନ୍ସ କରିଛନ୍ତି ଆମର ଏଗ୍ରିକଲଚର ପାଇଁ, ଯେହେତୁ କୋଭିଡ଼ରୁ ବହୁତ ଚାଷୀମାନେ ପ୍ରଭାବିତ ହେଇଛନ୍ତି। ଏଟା 200 କୋଟିର ଗୋଟେ ପ୍ୟାକେଜ୍ ଅଛି, ଯେଉଁଟାକି 25 ଲକ୍ଷ ଚାଷୀଙ୍କୁ କଭର କରିବ। ସେଇଥିରେ ଆମେ ରଖିଛୁ ସିଡ୍ସ, ବିହନ, ସେଇଥିରେ 75% ସବସିଡି ଦିଆଯିବ ବିହନର, ସେଇଟା ଆମେ ରଖିଛୁ। ବିଭିନ୍ନ ଡେମନଷ୍ଟ୍ରେସନ୍ସ ରଖିଛୁ ବିଭିନ୍ନ କ୍ରପ୍ର, ପଲସେସ୍ ହଉ, ଅଏଲ୍ ସିଡ୍ସ ହଉ, ଭେଜିଟେବଲ୍ସ ହଉ। ଭେଜିଟେବଲ୍ ମିନି କିଟ୍ସ ଡିଷ୍ଟ୍ରିବ୍ୟୁଟ୍ ହେବ 5 ଲକ୍ଷ ଚାଷୀଙ୍କୁ। ହାଇବ୍ରିଡ୍ ଭେଜିଟେବଲ୍ ସିଡ୍ସ ମଧ୍ୟ ବଣ୍ଟନ ହେବ ଟୁ 5 ଲାଖ ଚାଷୀ, ଯେଉଁଥିରେ ଚାଷୀ ନିଜେ ବ୍ୟାକ୍ୟାର୍ଡ଼ରେ ଫ୍ରୁଟ୍ସ କଲ୍ଟିଭେସନ୍ କରିବାକୁ ଚାହିଁବେ, ଫଲ ଚାଷ କରିବାକୁ ଚାହିଁବେ, ସେଇଟା ମଧ୍ୟ ରଖାହେଇଛି। ମ୍ୟାଙ୍ଗୋ ଅଛି, ଫଲ, ଅନ୍ୟ ଫଲଟା ଅଛି। और ଆମର ବିଟଲ ୱାଇନ୍ ଯେଉଁ ଅଛି, ପାନ ଚାଷର ବହୁତ ଚାଷୀମାନେ କ୍ଷତି ପାଇଛନ୍ତି, ତାଙ୍କ ପାଇଁ ସାହାଯ୍ୟ ଅଛି। ଯେଉଁ ଫୁଲ ଚାଷ କରୁଥିଲେ ଚାଷୀମାନେ, ତାଙ୍କର ପାଇଁ ମଧ୍ୟ ରଖାଯାଇଛି ଏଇଥିରେ। ଆଉ ଯେଉଁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ସ ମସରୁମ୍ କରୁଛନ୍ତି, ଛତୁ ଚାଷ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅଛି।
ଇହାଦେ ରାଜ୍ୟର 17ଟା ଜିଲ୍ଲାନେ ରବି ଧାନ ଠୁଲ ପ୍ରକ୍ରିୟା ଚାଲିଛେ। 8 ଜୁନ ତକ୍ 10,91,000 ମେଟ୍ରିକ୍ ଟନ୍ ଧାନ କିନା ଯାଇ ସାରିଛେ। ଗଲା ବରଷ ହିସାବେ ଇଥର 40% ଏତକା କିନା ସରିଲାନ। ଏ ନେଇକରି ଆଜି ଗୋଟେ ପ୍ରେସମିଟ୍ ନେ ସୂଚନା ଦେଇଛନ୍ ଖାଦ୍ୟ ଯୋଗାଣ ଆର୍ ସମବାୟ ବିଭାଗ ସଚିବ ବୀର ବିକ୍ରମ ଯାଦବ। ସେ କହିଛନ୍ ଯେ ରବି ଧାନ କିନବାର ଲାଗି ଇପ୍ତକର 2,57,000 ଚାଷୀଙ୍କୁ ପଞ୍ଜୀକୃତ କରାଯାଇଛେ। ଗଲା ବରଷ ଏ ସଂଖ୍ୟା ଥିଲା 2,16,000 ଚାଷୀ। ସେନ୍ତା ଚାଷୀଙ୍କୁ 24ରୁ 48 ଘଣ୍ଟା ଭିତରେ ଟଙ୍କା ଦେଇ ଦିଆଯିବା। ଆଜି ତକ୍ 1381 କୋଟି ଟଙ୍କାର ଦିଆ ସାରିଥିବା ନେଇକରି ସଚିବ ସୂଚନା ଦେଇଛନ୍। ରବି ଧାନ କିନା କାର୍ଯ୍ୟକ୍ରମ 30 ଜୁନ ତକ ଚାଲବା ବୋଲି ଯାଦବ କହିଛନ୍। ସେଦା ମାର୍କଫେଡ ତରଫନୁ 11ଟା ଜିଲ୍ଲାନେ ଭିନ୍ନ ଭିନ୍ନ ଖାଦ୍ୟଶସ୍ୟ ଠୁଲ କରା ଚାଲିଥିବାର ସେ ସୂଚନା ଦେଇଛନ୍। ଆର ଆଡ଼େ ଆଇଲା ଖରିଫ ଋତୁ ଲାଗି ଚାଷୀଙ୍କୁ 9000 କୋଟି ଟଙ୍କାର ଲୋନ୍ ଯୋଗାଇ ଦେବାର୍କେ ଲକ୍ଷ୍ୟ ରଖିଛନ୍ ରାଜ୍ୟ ସରକାର। ଗଲା ମେ 31 ତାରିଖ ତକ 2649 କୋଟି ଟଙ୍କାର ଲୋନ୍ ରାଜ୍ୟର ଚାଷୀମାନଙ୍କୁ ଯୋଗାଇ ଦିଆସାରିଲାନ। ଗଲା ବରଷ ଅପେକ୍ଷା ଇଟା 117% ଅଧିକା ରହିଛେ। ଇବତକର 6,19,000 ଚାଷୀଙ୍କୁ ଏ ଋଣ ଦିଆଯାଇଥିବାର ସେ କହିଛନ୍। ସେନ୍ତା 750 ଏସ୍ଏଚ୍ଜିଙ୍କୁ ବି 10 କୋଟି 78 ଲାଖର ଲୋନ୍ ଦିଆଯାଇଛି।
ବର୍ତ୍ତମାନ ରବି ପ୍ରୋକ୍ୟୁରମେଣ୍ଟ, ଧାନର ରବି ପ୍ରୋକ୍ୟୁରମେଣ୍ଟ ବି ଚାଲିଛି। ସେଇଟା ଆମେ 17ଟା ଜିଲ୍ଲାରେ ରବି ପ୍ରୋକ୍ୟୁରମେଣ୍ଟ କରୁଛୁ। ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କାଲାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର और ସୋନପୁର। ଆମେ ଏବେ ପର୍ଯ୍ୟନ୍ତ 10,91,000 ମେଟ୍ରିକ୍ ଟନ୍ର ଧାନ କିଣି ସାରିଛୁ। ଗଲା ବର୍ଷରେ ଏହି ଡେଟ୍ ସୁଦ୍ଧା ଆମର ଥିଲା, ଏହି ତାରିଖ ସୁଦ୍ଧା ଆମର ଥିଲା 7,97,000 ମେଟ୍ରିକ୍ ଟନ୍, 40% ଅଧିକା। ତାପରେ ଆମେ ଏଥିରେ ପେମେଣ୍ଟ ବି ଚାଷୀମାନଙ୍କୁ ସାଙ୍ଗେ ସାଙ୍ଗେ କରିଦେଉଛୁ। ଆପଣମାନେ ଜାଣିଛନ୍ତି କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି କେମିତି ଆମେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଚାଷୀମାନଙ୍କୁ ପେମେଣ୍ଟଟା ଦେବୁ। ଆମେ ଆଜି ପର୍ଯ୍ୟନ୍ତ 1381 କୋଟି ଟଙ୍କାର ପେମେଣ୍ଟ କରିସାରିଛୁ ଚାଷୀମାନଙ୍କୁ ଏ ଧାନ କିଣା ନେଇକେ। ଧାନ କିଣା କାର୍ଯ୍ୟକ୍ରମ ଚାଲୁ ଅଛି ଆମର, 30 ଜୁନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ଚାଲୁ ରହିବ।
ହେମାଲକା ଖବର କେ ରାଜ୍ୟ ଆଜି 146 ଜଣ କରୋନା ପଜିଟିଭ ବାହାରିଛନ୍। ପଜିଟିଭଙ୍କର ଭିତରୁ 127 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ଥିବାର ବେଲକେ 19 ଜଣ ଲୋକାଲ କେସ୍ ଥିବାର ସୂଚନା ଦେଇଛନ୍ ସୂଚନା ଲୋକସମ୍ପର୍କ ବିଭାଗ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ନେ 7 ଜଣ ପଜିଟିଭ ବାହାରିଛନ୍। ସେନ୍ତା ଦେବଗଡ଼ନେ 5, କଳାହାଣ୍ଡିନେ 3 ଜଣ ଆର୍ ବଲାଙ୍ଗୀରନୁ 6 ପଜିଟିଭ ବାହାରିଛନ୍। ସୁନ୍ଦରଗଡ଼ନେ ପଜିଟିଭ ବାହାରିଥିବା 7 ଜଣଙ୍କର ଭିତରେ 6 ସରପଞ୍ଚ ଅଛନ୍। ଇଥିର ସାଙ୍ଗେ କ୍ୱାରେଣ୍ଟିନ୍ ସେଣ୍ଟରନେ ୱାଚମ୍ୟାନ୍ ଥିବାର 2 ଜଣ କରୋନା ପଜିଟିଭ ହେଇଛନ୍ ବୋଲି ସୁନ୍ଦରଗଡ଼ କଲେକ୍ଟର ସୂଚନା ଦେଇଛନ୍। ଅଲଗା 4 ଜଣ ସବଡେଗା କ୍ୱାରେଣ୍ଟିନ୍ ସେଣ୍ଟରନେ ଥିଲେ। ସେମାନେ କିଛି ଦିନ ତଲେ ମହାରାଷ୍ଟ୍ରନୁ ଫିରିଥିଲେ। ସଭେ ରାଉରକେଲା ହାଇଟେକ୍ ମେଡିକାଲନେ ଟ୍ରିଟମେଣ୍ଟ ଲାଗି ଭର୍ତ୍ତି ହେଇଛନ୍। ଆକ୍ରାନ୍ତମାନେ ଚିହ୍ନା ହେଇଥିବାର କ୍ୱାରେଣ୍ଟିନ୍ ସେଣ୍ଟର ଆର୍ କ୍ୱାରେଣ୍ଟିନ୍ ସେଣ୍ଟର ଥିବାର ଗାଁକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି। ଆଜି ଦେବଗଡ଼ ଜିଲ୍ଲାନେ ଫେର୍ 5 ନୂଆ କରୋନା ପଜିଟିଭ ବାହାରିଛନ୍। ଜିଲ୍ଲାନେ ଆଗନୁ 33 କରୋନା ପଜିଟିଭ ବାହାରିଥିବାର ବେଲକେ ଗଲାକାଲି ତକ ସେମାନଙ୍କର ଭିତରୁ 32 ଜଣ ଭଲ ହେଇସାରିଥିଲେ। ଜଣଙ୍କର ଏକା କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲୁଥିଲା। ହେଲେ ଆଜି ଫେର ଘାଏ 5 ଜଣ ପଜିଟିଭ ବାହାରିଲା ଉତାରୁ ଜିଲ୍ଲାନେ ଇହାଦେ 6ଟା ଆକ୍ଟିଭ କେସ୍ ଅଛେ। ଆଜି ପଜିଟିଭ ବାହାରିଥିବାର ସଭେ ସରକାରୀ କ୍ୱାରେଣ୍ଟିନରେ ଥିଲେ ବୋଲିକରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଣାପଡ଼ିଛି। ରାଜ୍ୟ ଲାଗି ଟିକେ ଉଶ୍ୱାସକର ଖବର, ଭଲ ହେଇଛନ୍ 140 କରୋନା ପଜିଟିଭ। ଆଜି ଭଲ ହେଇଥିବା ରୋଗୀଙ୍କର ଭିତରୁ କଟକ ଜିଲ୍ଲାନୁ ସବୁନୁ ଏତକା 24 ଜଣ ରହିଛନ୍। ଗଞ୍ଜାମନୁ 22, ନୂଆପଡ଼ାନୁ 21, ଯାଜପୁର, ଖୋର୍ଦ୍ଧା ଆଉ ଜଗତସିଂହପୁରନୁ 11 ଜଣ ଲେଖା ଭଲ ହେଇଛନ୍। ସୁନ୍ଦରଗଡ଼ନୁ 8, ବଲାଙ୍ଗୀର ଆର୍ ଭଦ୍ରକନୁ 7 ଜଣ ଲେଖା ଆର୍ ଢେଙ୍କାନାଳନୁ 5 ଜଣ ଭଲ ହେଇଛନ୍। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝର୍ନିପାଲି ପଞ୍ଚାୟତର କୁଦପାଲି ଆର୍ ସାଲେଣ୍ଡୁଙ୍ଗରି ଗାଁକେ 36 ଘଣ୍ଟା ଲାଗି ସଟ୍ଡାଉନ୍ ଘୋଷଣା କରାହେଇଛେ। ସରପଞ୍ଚ ସୁଜିତ କୁମାର ସାହୁ ଜିଲ୍ଲାପାଳ କ୍ଷମତାର ବ୍ୟବହାର କରି ଇ ଦୁଇ ଗାଁକେ ସଟ୍ଡାଉନ୍ କରିଛନ୍। ଇ ଗାଁନେ 5 ଜଣ କରୋନା ପଜିଟିଭ ବାହାରି ସାରିଥିଲେ ନ। କରୋନା ସଂକ୍ରମଣକେ ଅଟକାବାର ଲାଗି ସରପଞ୍ଚ ଇ ଦୁଇ ଗାଁକେ ସଟ୍ଡାଉନ୍ କରିଛନ୍। 36 ଘଣ୍ଟା ଭିତରେ ଦୁଇଟା ଯାକ ଗାଁକେ ସାନିଟାଇଜ କରାଯିବାରକେ ନିଷ୍ପତ୍ତି ହେଇଛେ। ଇତାର ସାଙ୍ଗେ ସଟ୍ଡାଉନ୍ ସମୟ ଭିତରେ ଆକ୍ରାନ୍ତ ମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇକରି କଣ୍ଟାକ୍ଟ ନେ ଆସିଥିବାର ଅଲଗା ମାନଙ୍କର ସ୍ୱାବ୍ ଟେଷ୍ଟ ଲାଗି ପଠାଯିବାର ବ୍ୟବସ୍ଥା କରାଯିବା ବୋଲି ସରପଞ୍ଚ କହିଛନ୍। ଇ ଦୁଇ ଗାଁର ଗରିବ ଲୋକ ପଞ୍ଚାୟତ ତରଫରୁ ସୁଖା ଖାଇବାରଟା ଆର୍ ଅଲଗା ସାହାଯ୍ୟ ସହଯୋଗ ପ୍ରଦାନ କରିଛନ୍ ସରପଞ୍ଚ।
କରି ଗୋଷ୍ଠୀ ସଂକ୍ରମଣ ନି ହେବା କି ଅନ୍ୟ ଗାଁକେ ଇ ରୋଗଟା ନି ବ୍ୟାପିବା, ସେଥିର୍ 8 ଜୁନ 2020 36 ଘଣ୍ଟା ପର୍ଯ୍ୟନ୍ତ କୁଦୋପାଲି ସାଲେଡୁଙ୍ଗରିକେ ସଟଡାଉନ୍ ଘୋଷଣା କରୁଛେଁ। ଆଉ ଇ ଗାଁରେ କରୋନା ପଜିଟିଭ୍ ଚିହ୍ନଟ ହେଲା ଦିନୁ ଅନେକ ଅସୁବିଧାର ଗ୍ରାମବାସୀମାନେ ସମ୍ମୁଖୀନ ହଉଛନ୍। ସେଥିର୍ଲାଗି ଆମେ ଗ୍ରାମ ପଞ୍ଚାୟତ ତରଫରୁ କିଛି ଜରୁରୀ ସାମଗ୍ରୀ ସମସ୍ତ ପରିବାରକେ ଦେବାର ବ୍ୟବସ୍ଥା କରିଛୁ।
ଇହାଦେ ଧାନ ବୁନବାର ଲାଗି ଠିକ୍ ସମୟ ହେଇଥିବାନୁ ନୂଆପଡ଼ା ଜିଲ୍ଲାର ଚାଷୀ ଜମିନେ ଚାଷବାସ ମୂଲ କରିଦେଇଛନ୍। ହେଲେ ମନ ପସନ୍ଦର ବିହନ ମିଲୁ ନାଇଥିବାନୁ ଧାନ ବୁନା କାମ ମୂଲ ନାଇଁ ହେଇପାରବାରକେ। ଜିଲ୍ଲାନେ ବିହନ ଅଭାବ ଇହାଦେ ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। କିଛି ଦିନ ତଲେ ପ୍ରାକ୍ ମୌସୁମୀ ବର୍ଷା ହେଲା ଉତାରୁ ଜିଲ୍ଲାର ଚାଷୀ ତାର ଚାଷ କାମ ମୂଲ କରିଦେଇଛେ। ହେଲେ ପସନ୍ଦ ମୁତାବକ ସ୍ୱର୍ଣ୍ଣ କିସମର ଧାନ ପାଇ ନାଇଥିବାନୁ ଧାନ ବୁନା ନାଇଁ ହେଇପାରବାରକେ। ଆର୍ କିଛି ଚାଷୀ ବାଧ୍ୟ ହେଇକରି ଅଲଗା କିସମର ଧାନ ଆନି ବୁନାବୁନି କରୁଛନ୍। ଆର୍ ଇହାଦେ ଭିଲ୍ ବହୁତଟେ ଚାଷୀ ସ୍ୱର୍ଣ୍ଣ କିସମର ଧାନକେ ଟାକି ବସିଛନ୍। ଇ ବରଷ ନୂଆପଡ଼ା ଜିଲ୍ଲା ଲାଗି 16,752 କ୍ୱିଣ୍ଟାଲ ଧାନ ପହିଲେ କିସ୍ତିନେ ଆସିଥିଲା। ସେଥିର ଭିତରୁ ଇବତକର 14,359 କ୍ୱିଣ୍ଟାଲ ଧାନ ଚାଷୀ ନେଲେନ। ହେଲେ ଚାଷୀଙ୍କର ପସନ୍ଦ ସ୍ୱର୍ଣ୍ଣ କିସମ ଧାନ, ଚାଷୀ ଅଲଗା କିସମ ଧାନ ଭିଲ୍ ଚାଷ କରବାର କଥା, ହେଥି ବି ଅତକା ଅମଲ ହେସି ବୋଲି କହିଛନ୍ ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ଆଇଲା ଦିନେ ସବୁ କିସମର ଧାନ ଆସବା, ଧାନ ବିହନର ଅଭାବ ନାଇଁ ରହେ ବୋଲିକିରି ସେ କହିଛନ୍।
ଏ ସୁନା ଧାନ ମିଲବାର୍ ନି, ଆମେ ଯେନ୍ ଧାନ ବୁନୁଛୁ ସେ ଧାନ ମିଲବାର୍ ନି। ଆମେ ଏଇଟା ହତାଶ ହେଇକିରି ବସିଛୁ ଆରୁ। ହଏ। ଅଲଗା ଧାନ ହେଇନି ଧାନ। ହଏ।
ଇଟା ବର୍ଷା ଲାଗେ ଧାନ ବୁନାବୁନି ଷ୍ଟାର୍ଟ କର୍ମୁ ବୋଲି ଭାବିଛୁଁ ଯେ ଧାନ ନି ମିଲବାର୍। ସ୍ୱର୍ଣ୍ଣା ଧାନ ଦରକାର ଥିଲା, ସ୍ୱର୍ଣ୍ଣା ଧାନ କେନାଡ଼େ ବି ନି ମିଲବାର୍। ଇ ଟାଇମ୍ରେ ଯଦି ନି ବୁନମୁ ବୋଇଲେ ଆମେ ପରେ ବେଶୀ ବର୍ଷା ହେଲେ ତ ମାଲ ମେଟେ ପୁରା ସବୁ କାଦ ହେଇଗଲେ ନଙ୍ଗଲ ବି ନି ସମେ, ଚାଷୀର ଭାରି ଅସୁବିଧା ହେଇଯିବା।
ଏବଂ ଆଉ ବଳକା 3000 କେତେ କୁଇଣ୍ଟାଲ ଅଛି ଆମର, ଆମ ପାଖରେ ଅଳ୍ପ ଷ୍ଟକ୍ ଅଛି। ଏବଂ ବର୍ତ୍ତମାନ ଏବେ ମୁଁ ଜୋନାଲ ମ୍ୟାନେଜରକୁ ଫୋନ୍ କରିଥିଲି, ସେ କହିଲେ ବାକି ବଳକା ଧାନ ଆମେ 2-3 ଦିନ ଭିତରେ ପଠାଇଦେବୁ। ତେଣୁ ଆମର ସେମାନଙ୍କୁ ସେଇ ଡିଲରମାନଙ୍କୁ କୁହାହେଇଛି ଯେ ଆପଣମାନେ ଡ୍ରାଫ୍ଟ ନେଇ ଆସନ୍ତୁ, ଡ୍ରାଫ୍ଟ ଆଣିକି ଆମ ପାଖରେ ଜମା କରନ୍ତୁ, ଆମେ ବର୍ତ୍ତମାନ ଜୋନାଲ ମ୍ୟାନେଜରକୁ ସେଇଟା ଜଣାଇଦେବୁ ଏବଂ ସେଇ ଅନୁସାରେ ଆପଣ ଭେରାଇଟି ଆପଣ।
ବରଗଡ଼ ଜିଲ୍ଲାନେ ରବି ଧାନ ଠୁଲ ପ୍ରକ୍ରିୟା ବଡ଼ା ସୁସ୍ତା ଚାଲିଥିବାର ଅଭିଯୋଗ କରିଛନ୍ ଚାଷୀ। ସହରାଟିକରା ମାର୍କେଟ ୟାର୍ଡ ସାଙ୍ଗେ ଆଖରପାଖର ଅଲଗା ମାର୍କେଟ ୟାର୍ଡନୁ ଭିଲ୍ ଧାନ ଜଲ୍ଦି ଉଠୁ ନାଇଥିବାର ଅଭିଯୋଗ ହେଇଛେ, ଯାହାଲାଗି ଆଗକେ ଆସୁଥିବାର ବର୍ଷା ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। ଏନ୍ତା ପରିସ୍ଥିତି ନେ ୟାର୍ଡନୁ ଏତକାନୁ ଏତକା ଧାନ ଉଠାବା ଲାଗି ଚାଷୀମାନେ ଦାବି କରିଛନ୍। ସିଆଡ଼େ ଲେବର ସମସ୍ୟା ଲାଗି ଧାନ ଉଠାବାର ଥି ଡେରି ହେଉଛେ ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ହେଲେ ଭିଲ୍ ମିଲର୍ସକୁ ନିର୍ଦ୍ଦେଶ ଦିଆ ହେଇଛେ, ଜଲ୍ଦି ଧାନ ଉଠାବା ଲାଗି ଚେଷ୍ଟା କରାଯିବା ବୋଲି ସେ କହିଛନ୍।
ଆମର୍ ମାର୍କେଟରେ ଧାନ ନାଇଁ ଉଠବାର୍, ଆର୍ ଧାନ ନାଇଁ ଉଠବାର୍ ଲାଗି ଚାଷୀଙ୍କର ଅନେକ ସମସ୍ୟା ହେଲାନ। ଇହାଦେ ଲେବର ପେମେଣ୍ଟ କି ହାରଭେଷ୍ଟର କଟେଇଛି, ଟ୍ରାକ୍ଟର ପେମେଣ୍ଟ କି ମେଡ଼ିକାଲ ଖର୍ଚ୍ଚ ଇତ୍ୟାଦି, ବିହାଘର ଖର୍ଚ୍ଚ କିଛି ନାଇଁ ଚଲି ପାରବାର୍। ଆର୍ ଏସୁର ବହୁତ ସ୍ଲୋରେ ଧାନ ଉଠୁଛେ, କେନ୍ ଦିନ ଗାଡ଼ି ଉଠୁଛେ, କେନ୍ ଦିନ ନାଇଁ ବି ଉଠବାର୍। ଆମର ବହୁତ ତଲେ ପଡ଼ି ରହଲାନ ଧାନ, ଆର୍ ବର୍ଷା ହେଲେ ଭିଜବା ବି ବହୁତ କ୍ଷତି ହେବା ଚାଷୀଙ୍କ।
ସହରାଟିକରା ବରମକେଲାର ଧାନ ଆମର ରେଗୁଲାରଲି ଉଠୁଛି, କିନ୍ତୁ ଆମର ସେ ଯେଉଁ ମିଲ୍ ପଏଣ୍ଟ ଗୁଡ଼ାକରେ, ଯେଉଁ ମାର୍କେଟରୁ ଯେଉଁ ଧାନ ଗୁଡ଼ା ଯାଉଛି ମିଲ୍ ପଏଣ୍ଟରେ ଲେବର ସମସ୍ୟା ହେତୁ ମାନେ କ'ଣ ଆମର ତୁରନ୍ତ ଧାନ ଗୁଡ଼ା ଅନଲୋଡ଼ ହେଇପାରୁନି। ଅନଲୋଡ଼ ନ ହେବାରୁ ମାର୍କେଟ ୟାର୍ଡ଼ରେ ଟିକେ ଅଧିକା ଧାନ ଅଛି, ସେଇଟାକୁ ଆମେ ଚେଷ୍ଟା କରୁଛୁ ମିଲରମାନଙ୍କୁ ଟିକେ ମୋବିଲାଇଜ୍ କରିକି ଶୀଘ୍ର ଉଠେଇବାର ବ୍ୟବସ୍ଥା।
ଆଇଲା 3 ଦିନ ଭିତରେ ଓଡ଼ିଶା ଛୁଇଁବା ମୌସୁମୀ ବାୟୁ ନେଇକରି ଟ୍ୱିଟ୍ କରି ସୂଚନା ଦେଇছে ଆଞ୍ଚଳିକ ପାଣିପାଗ ବିଭାଗ। ଇତାର ସାଙ୍ଗେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ମୂଲ ହେଇଥିବାର ପାଣିପାଗ କେନ୍ଦ୍ର ସୂଚନା ଦେଇଛେ। ଇତାର ଅସର ଥି ଆଇବାର କାଲିଠାନୁ ରାଇଜନେ ବର୍ଷା ମୂଲ ହେବା। କାଲି ଦକ୍ଷିଣ ଓଡ଼ିଶା ଆର୍ ପରଦିନ ପୁରା ଓଡ଼ିଶାନେ ବର୍ଷା ହେବାର ସମ୍ଭାବନା ରହିଛେ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଆର୍ ପୁରୀ ଜିଲ୍ଲାନେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛେ। ପରେ 11 ତାରିଖ ଠାନୁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଆର୍ କନ୍ଧମାଳ ଜିଲ୍ଲାନେ ଜୋର ବର୍ଷା ହେବା ବୋଲିକରି ଅନୁମାନ କରାହଉଛେ। କଲେକ୍ଟର କ୍ଷମତା ପାଇଥିବା ସରପଞ୍ଚଙ୍କର ଉତ୍ପାତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ପଞ୍ଚାୟତ ଅଧିକାରୀ। ଗଲା 7 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ପଞ୍ଚାୟତ କଲେଜର ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କୁ ଅଭଦ୍ର ଭାଷାନେ ଗାଲିଗୁଲଜ କରବାର ସାଙ୍ଗେ ମାଡ଼ ମାରିଥିଲେ ଲାଠୋର ସରପଞ୍ଚ ପ୍ରବୀଣ କୁମାର ଅଗରୱାଲ। ପୁରା ଘଟଣାର ଭିଡିଓ ଭାଇରାଲ ଭିଲ୍ ହେଇଥିଲା। ଇନେକରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲା ପଞ୍ଚାୟତ ଅଧିକାରୀ। ପିଡିଆରଡିଏ ଡିଏ ଭିଲ୍ ଘଟଣାକେ ଗୁରୁତ୍ୱର ସାଙ୍ଗେ ନେଇଛନ୍। ଆରୁ ଆଡ଼େ ପୁଲିସ ଭିଲ୍ ତଦନ୍ତ ମୂଲ କରିଛେ। ପୁରା ଘଟଣା ବାବଦେ ଅଧିକା ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କର ବିରୋଧ ନେ ତଦନ୍ତ କରବେ ବିଡିଓ। କଥାଟା ଅଡୁଆ ଲାଗୁଥିଲେ ବି ସତ୍। ଗଲାକାଲି ଲାଠୋର କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ସ୍ଥାନୀୟ ସରପଞ୍ଚ ପ୍ରବୀଣ ଅଗ୍ରୱାଲଙ୍କର କାରନାମା ଦେଖିଲା ପରେ ଇ ନେଇକରି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା ପରେ ଓଟିଭିରେ ଖବର ପ୍ରକାଶ ପାଇଥିଲା। ଆର୍ ଖବର ପ୍ରକାଶ ହେଲା ପରେ ତତ୍ପର ହେଇଛେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କର ଏନ୍ତା ବ୍ୟବହାରକେ ନେଇକରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଭିତରେ ତନାଘନା। ପିଡି ଡିଆରଡିଏ ଇ ନେଇକରି ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ ଘଟଣାର ତଦନ୍ତ କରବାର ଲାଗି।
ଘଟଣା ସମ୍ପର୍କରେ ଯେତେବେଳେ ମୁଁ ଦେଖିଲି ମୋ ମୋବାଇଲରେ, ସେତେବେଳେ ଏଇ ଲାଠୋର ସରପଞ୍ଚ ଏଗେନଷ୍ଟରେ ଗୋଟେ ଏଇଟା ଆସିଥିଲା, ପିକ୍ଚରଟା ଆସିଥିଲା। ସେଥିରେ ସେ ଲାଠୋର ସରପଞ୍ଚ ହୁଡ଼ାକୁଦା କରୁଛନ୍ ବୋଲିକି କହୁଥିଲେ।
ନାଇଁ, କହୁଥିଲେ ନାଇଁ, ଆପଣ ଦେଖିଲେ ନା?
ନାଇଁ, ଦେଖିଛି।
Man can tell lie but machine never ନା।
ହଁ, ଦେଖିଛି ସେଟାକୁ। ତା ଉପରେ ଆଉ ଆଜି ପର୍ଯ୍ୟନ୍ତ ଭିଜୁଆଲରେ ସେ ଗାଳି କରୁଥିଲେ, ଅବସ୍କ୍ୟୁର ଲାଙ୍ଗୁଏଜରେ ଗାଳି କରୁଥିଲା ଗୋଟେ ସେଇ ସରପଞ୍ଚ।
କଣ ଦେଖିଲେ ଭିଜୁଆଲରେ? କିଏ ଗାଳି କରୁଥିଲେ? ସରପଞ୍ଚ କୋଉଠି ଗାଳି କରୁଥିଲେ?
ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ। କଣ୍ଡକ୍ଟ ଯେହେତୁ ବିହେଭିୟର, ତାଙ୍କ ବ୍ୟବହାରଟା ମାନେ ଅଶାଳୀନତା ଥିଲା, ସେଇଟା କୌଣସି କ୍ଷେତ୍ରରେ ଗ୍ରହଣଯୋଗ୍ୟ ନୁହେଁ।
ସିଏ ହୁଲି
ନାଇଁ, ଯାହା ଆମେ ପିକ୍ଚର ଦେଖିଲୁ ସେଇଟାକୁ ମାନେ ଅଲଗା ପ୍ରକାର ଇଏ କରାହେଉଛି।
କଣ କରାହଉଛି?
ସିଏ ମାନେ ବ୍ୟବହାରଟା ତାଙ୍କର ଅଶାଳୀନତା ବ୍ୟବହାର। ତାପରେ ଆମେ ବିଡ଼ିଓଙ୍କ ରିପୋର୍ଟ ମାଗିଛୁ, ସେ ରିପୋର୍ଟ ଅନୁସାରେ ଯାହା ମାନେ ଆକ୍ସନ୍ ହେବା କଥା ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।
ନା ଉତ୍ତର ଦେବା
ନା, ବହୁତ ଜାଗାରେ 317 ପଞ୍ଚାୟତରେ ଅଧିକାଂଶ ଜାଗାରେ ପ୍ରାୟ କହିଲେ ସବୁ ଜାଗାରେ ଭଲ କାମ କରୁଛନ୍ତି। କିନ୍ତୁ କିଛି ସ୍ଥାନରେ ଏମିତି ତ୍ରୁଟି ବିଚ୍ୟୁତ ହେଉଛି, ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ ନିଶ୍ଚୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ସରପଞ୍ଚ ବିରୋଧରେ, ଏ ସରପଞ୍ଚ ବିରୋଧରେ ପ୍ରବୀଣ ଅଗ୍ରୱାଲ।
ମୁଁ ଜାଣିନି ସେ କିଏ, ପ୍ରାୟ ଜଣା। ଆଚ୍ଛା, ଆମେ ଦେଖିବୁ କ'ଣ କେଉଁ ସାର୍କମଷ୍ଟାନ୍ସରେ ସେମିତି କରୁଛନ୍ତି, କାହାକୁ ଖରାପ ବ୍ୟବହାର ନିହାତି ଏଇଟା ଅବଜେକ୍ସନେବଲ୍ ବିହେଭିୟର, ଆମେ ତାକୁ ନିଶ୍ଚୟ ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ଯୋଉ ବି ସାର୍କମଷ୍ଟାନ୍ସେସ୍ ହଉ, ଏଭଳିଆ ଆକ୍ଟିଭିଟି ଦେବା କଥା କି? ଘଟଣାର ପ୍ରଶାସନିକ ସ୍ତରର ତଦନ୍ତ ଆରମ୍ଭ ହେଇଥିଲା ବେଲକେ ଇ ନେଇକିରି ପୁଲିସ ଷ୍ଟେସନରେ ମାମଲା ବି ରୁଜୁ ହେଇଥିଲା। ପ୍ରିନ୍ସିପାଲ ଲାଠୋର ଜୁନିୟର କଲେଜର ପ୍ରିନ୍ସିପାଲ ଯାହାକୁ ସରପଞ୍ଚ ଦୁର୍ବ୍ୟବହାର କରିଥିଲେ ଆର୍ ସରପଞ୍ଚଙ୍କର ସମର୍ଥକ ମାଡ଼ ମାରିଥିଲେ। ପ୍ରିନ୍ସିପାଲ ଯାଇକରି ଲାଠୋର ଥାନାରେ ଅଭିଯୋଗ କରିଥିଲେ। ସରପଞ୍ଚ ଆର୍ ତାଙ୍କର ସମର୍ଥକଙ୍କ ବିରୋଧରେ ମାମଲା ରୁଜୁ ହେଇଥିଲା। ହେଲେ ପୁଲିସର କହିବାର ମୁତାବକ ସରପଞ୍ଚଙ୍କର ସମର୍ଥକକେ ଗିରଫ କରାଯାଇଥିଲା। ହେଲେ ମିଲିଥିବାର ସୂଚନା ମୁତାବକ ଗିରଫ ହେଇକିରି ଜାମିନରେ ଆସି ସାରିଛନ୍ ସରପଞ୍ଚଙ୍କର ସମର୍ଥକ।
ଆମେ ଲାବଣ୍ୟ ସୁନାକୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଦେଇଛୁ ଯେ ନାରାୟଣ ପ୍ରଧାନ ରିପୋର୍ଟ ଉପରେ, ଏବଂ ସରପଞ୍ଚକୁ ନୋଟିସରେ ଛଡ଼ା ହେଇଛି ଏବଂ ଏହାର ଇନକ୍ୱାରି ଡିଟେଲ୍ ହେଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ଏବଂ ଏ ସଂକ୍ରାନ୍ତରେ ଲାବଣ୍ୟ ସୁନା ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି, କେସ୍ ନମ୍ବର 51 ଡେଟେଡ୍ 7/6/20। ସେ ନାରାୟଣ ପ୍ରଧାନ ଏଗେନଷ୍ଟରେ ରିପୋର୍ଟ ଦେଇଛନ୍ତି, ତାର ମଧ୍ୟ ଇନକ୍ୱାରି ଚାଲିଛି।
ହେଲେ ପୁରା ଘଟଣାକେ ଦେଖିଲେ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚଙ୍କର ବିରୋଧ ନାଇଁ ବିଡ଼ିଓ ତଦନ୍ତ କରବେ, ଇଟାକେ ନେଇକିରି ଚର୍ଚ୍ଚା ସରଗରମ ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଭିଜିଲାନ୍ସ ଜାଲେ କିରାନୀ। କଲେକ୍ଟରଙ୍କର ଅଫିସ ଭିତରେ ଥିବା ଲୋକ ସମ୍ପର୍କ ବିଭାଗର କିରାନୀ ଶିବରାମ ମହାରଣା 1500 ଟଙ୍କା ଲାଞ୍ଚ ନେଲା ବେଲକେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ତାଙ୍କର ବିଭାଗର ଜଣେ ଡ୍ରାଇଭରଙ୍କର ଦରମା ପାସ୍ କରବା ଲାଗି 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇକରି ଭିଜିଲାନ୍ସ ବିଭାଗକେ ଅଭିଯୋଗ କରିଥିଲେ ଡ୍ରାଇଭର ଦେବାନନ୍ଦ ରଣବିଡ଼ା। ଭିଜିଲାନ୍ସ ତରଫରୁ ଗୋଟେ ଟିମ୍ ବନେଇକରି 1500 ଟଙ୍କା ଲାଞ୍ଚ ନେଉଥିବାର ବେଲକେ ଶିବରାମ ମହାରଣାକେ ଗିରଫ କରାଯାଇଛି।
ଆମ ଶିବରାମ ମହାରଣା ବୋଲି ଜଣେ ବିଲ୍ କ୍ଲର୍କ ଅଛନ୍ତି DIPRO ଅଫିସରେ। ସେ ତାଙ୍କର ସେଇ ଅଫିସର ଜଣେ ଡ୍ରାଇଭର ଯିଏକି ଦେବାନନ୍ଦ ରଣବିଦା, he is under suspension. ତାର ସସ୍ପେନ୍ସନ୍ ଏନାଉନ୍ସଟା ମେ ମାସରେ ବାହାର କରିବା ପାଇଁ ତାଠୁ 1500 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ତେଣୁ ଆଜି ସେ 1500 ଟଙ୍କା ନେଇକି ସେ ମହାରଣା ବାବୁଙ୍କୁ ବିଲ୍ କ୍ଲର୍କକୁ ଦେବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡ ଧରିଛୁ। ସେ 1500 ଟଙ୍କା ତା ପାଖରୁ ଆମେ ଜବତ କରିଛୁ। ବାକି ଯାହା କନେକ୍ଟେଡ଼ ଡକୁମେଣ୍ଟ ବି ଜବତ କରିଛୁ ଓ ତାକୁ ଆମେ ଗିରଫ କରିକି ଆମ ତଦନ୍ତ ଜାରି ରହିଛି।
କରୋନା ମୁକାବିଲା ଲାଗି ହେଇଥିବା ଲକଡାଉନ ଥି ବନେ ପ୍ରଭାବିତ ହେଇଛନ୍ ବୁନାକାର ମାନେ। ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ବୁଣାକାର ପରିବାର ଲକଡାଉନ ଲାଗି ବନେ ଗୁଲଗୁଲା ହେଇ ଚଲୁଛନ୍। ଖାସ କରି ବୀରମହାରାଜପୁରର ସୁବଲୟା, ଟିକରାପଡ଼ା, କମିରା, ପିତାମହୁଲ, ସଂଗ୍ରାମପୁର ଆର୍ ଖଣହତା ଗାଁର ଗରିବ ବୁଣାକାର ମାନେ ବଡ଼ା ହଇରାଣ ହେଉଥିବାର ଜଣାପଡ଼ିଛେ। ଗଲା 3 ମାସ ହେବା କପଡ଼ା କିଣା ବିକା ନାଇଁ ହେଉଥିବାନୁ ଇହାଦେ ସହାୟତା ଲାଗି କଲେକ୍ଟରଙ୍କ ପାଶେ ଫେରାଦ ହେଇଛନ୍ ବୁଣାକାର ମାନେ। ଇତାର ସାଙ୍ଗେ 9 ଦଫା ଦାବି ନେଇକରି ଗୋଟେ ଦାବି ପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ କଲେକ୍ଟରକୁ ଦେଇଛନ୍। ତେବେ ଏ ନେଇକରି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳି ନାଇପାରି।
ଆଜ୍ଞା, ଆମେ ସୂତା ନାଇଁ ପାଇବାକେ, ସେଥିର୍ଲାଗି ଆମର୍ କପଡ଼ା ବୁଣା ହେଇ ନାଇଁ ପାରବାର୍। ଯେନ୍ ବେପାରୀମାନଙ୍କର୍ନୁ ସୂତା ଆଣିକିରି ବୁନୁଥିଲୁ, ସେ ବେପାରୀମାନେ ଏବେ ଆମକୁ ସୂତା ନାଇଁ ଦେବାର୍। ଆଉ ଯେତେ ମଜୁରୀ ପାଉଥିଲୁ, ତାର୍ ଅଧା ମଜୁରୀରେ ଆମକୁ କାମ କରବାକେ ମିଳୁଛେ। ସେଥିର୍ଲାଗି ଆମେ ଖାଇବା ପିଇବାର୍ ଲାଗି ନାଇଁ ପାଇବାର୍। ଛୁଆ ପିଲାମାନେ ଭୋକ ଉପାସରେ ବହୁତ ଅସୁବିଧାରେ ପଡ଼ୁଛନ୍। ଦେହ ପାହ ଖରାପ ହେଲେ ଔଷଧ କରି ନାଇଁ ପାରବାର୍।
ବୁଣାକାର ମାନେ ସୂତା ମଜୁରୀ ନାଇଁ ପାରବାର୍କେ, ସୂତା ମଜୁରୀ ପାଇବାର୍ ଲାଗି ଭାରି କଷ୍ଟ ହଉଛେ। ବୁଣା ଯଦି ଆମେ ସୋସାଇଟି କୌଣସି ସୂତା ବୁଣାଇ କରବାର୍ ନାହିଁ ଆଉ ସୂତା ମଜୁରୀ ବି ଦେବାର୍ ନାହିଁ। ଆମେ ସୂତା ମଜୁରୀ ନାଇଁ ପାଇକି ଆମର୍ ମେହେର ବୁଣାକାର ମାନେ ଛୁଆମାନଙ୍କୁ ପାଠ ବି ନାଇଁ ପଢ଼େଇ ପାରୁ, କିଛି କରି ନାଇଁ ପାରୁ। ମଜୁରୀ ଭାରି ଦୁଃଖ ସହିତ ମିଳୁଛେ। ଅଧା ମଜୁରୀ, ଯାହା ମଜୁରୀ ସୂତା ପାଇବା କଥା, ମଜୁରୀ ବହୁତ କମ୍ ମୂଲ୍ୟରେ ମିଳୁଛି।
କରୋନା ପଜିଟିଭ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡଙ୍ଗାପଥର ଗାଁର ମାଷ୍ଟର ଭଲ ହେଇ ଘରକେ ଫିରିଛନ୍।
ଡାକ୍ତରଖାନାନୁ ଫେରି ଗାଁନେ ପହଞ୍ଚବାର ଉତାରୁ ସେଡ଼ୋ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆର୍ ଗାଁ ଲୋକେ କଲସ ବସେଇକରି ଧୂପ ଦୀପ ଜଲେଇ କରି ମାଷ୍ଟରକୁ ସ୍ୱାଗତ କରିଛନ୍। ମାଷ୍ଟର ସତ୍ୟବ୍ରତ ସାମଲ ଗାଁର ହେଇଥିବାର କ୍ୱାରେଣ୍ଟିନ୍ ସେଣ୍ଟର ଦାୟିତ୍ୱନେ ରହିକରି ପ୍ରବାସୀଙ୍କର ଦେଖାଶୁନା କରୁଥିଲେ। ଇତାର ଭିତରେ ସେ କରୋନା ପଜିଟିଭ ହେଇଥିବାର ଜଣାପଡ଼ବାର ଉତାରୁ ମେ 25 ଡାକ୍ତରଖାନାନେ ଭର୍ତ୍ତି ହେଇଥିଲେ। କଲାକାଲି ସେ ଗାଁକେ ଫେରବାରନୁ ତାଙ୍କୁ ସ୍ୱାଗତ କରାହେଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।